ଦେଶରେ 5G telecom ସେବା ଆରମ୍ଭ ହେବା ଲାଗି ରାସ୍ତା ଖୋଲିଛି। ଜୁଲାଇ ଶେଷ ସୁଦ୍ଧା ସ୍ପେକ୍ଟ୍ରମ୍ ନିଲାମ କରିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। ଏ ସମ୍ପର୍କିତ ପ୍ରସ୍ତାବକୁ କେନ୍ଦ୍ର କ୍ୟାବିନେଟ୍ ମଞ୍ଜୁରୀ ପ୍ରଦାନ କରିଛି। ସ୍ପେକ୍ଟ୍ରମ୍ ନିଲାମ ଲାଗି ବେସ୍ ମୂଲ୍ୟ କେତେ ରହିବ, ବର୍ତ୍ତମାନ ସେ ସମ୍ପର୍କରେ ସରକାର କିଛି ସ୍ପଷ୍ଟ କରିନାହାନ୍ତି। ଏହି 5G ସେବା କେନ୍ଦ୍ର ସରକାରଙ୍କ Digital India, Startup India, Make in ଇଣ୍ଡିଆକୁ ଆଗକୁ ବଢ଼ାଇବାରେ ଗୁରୁତ୍ୱପୂର୍ଣ୍ଣ ଅଂଶ ବିଶେଷ ବୋଲି ସରକାର ବିଚାର କରୁଛନ୍ତି। ତେବେ ଏବେ ଆସନ୍ତୁ ଆମେ ନଜର ପକାଇ ନେବା ଯେ ଯେଉଁ 5G ସେବା କଥା ଆମେ ଆଲୋଚନା କରୁଛେ, ସେ 5G ଆସିଲେ କ'ଣ ଆମକୁ ଲାଭ ମିଳିବ। ନେଟୱାର୍କର ସ୍ପିଡ୍ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ହେବ। ଆଖି ପିଛୁଳାକେ ୱେବ୍ ପେଜ୍ ଖୋଲିଯିବ। ଯେଉଁ ବର୍ତ୍ତମାନ ସମୟରେ ଆମକୁ ୱେଟ୍ କରିବାକୁ ପଡ଼ୁଛି, ଅପେକ୍ଷା କରିବାକୁ ପଡ଼ୁଛି, ଫଟାଫଟ ସେସବୁ ଖୋଲିବ। ଅନଲାଇନ୍ ଭିଡ଼ିଓ ଦେଖିବା ସମୟରେ ବଫରିଂ ଇତିହାସ ହୋଇଯାଇପାରେ। ସେଇଟା ଗୋଟେ ସମସ୍ତଙ୍କର ଏଇଟା ଗୋଟେ ପ୍ରୋବ୍ଲେମ୍ ଆମେ ସମସ୍ତେ ଫେସ୍ କରୁଛୁ। ହାଇ ସ୍ପିଡ୍ ଇଣ୍ଟରନେଟ୍ ଯୋଗୁଁ ଭିଡ଼ିଓ କଲ୍ କରିବା ଆହୁରି ସହଜ ହେବ ଏବଂ ଯଦି ଆମେ ଦେଖିବା, ଅତି କମ୍ ସମୟରେ ଫଟୋ ଆଉ ଭିଡ଼ିଓ ଡାଉନଲୋଡ୍ କିମ୍ବା ଅପଲୋଡ୍ କରିହେବ। ମାନେ ଏବେ ଯେତେ ସ୍ପିଡ୍ ରହୁଛି, ଆହୁରି ଜଲ୍ଦି ହେଇଯିବ। ମାତ୍ର 5ରୁ 6 ସେକେଣ୍ଡରେ ପୁରା ଫିଲ୍ମ ଡାଉନଲୋଡ୍ ହୋଇପାରିବ। ଏଇଟା ମଧ୍ୟ ଗୋଟେ ଯୁବପିଢ଼ିଙ୍କର ବହୁତ ଦରକାର। ତ ଜୁମ୍ କଲ୍ କରିବା ସମୟରେ କେବେ ବି ଆଉ ଅସୁବିଧା ହେବ ନାହିଁ। ତ ଦୁଇଟି ଜିନିଷ ରହିଛି ଯେ ଯଦି ଆପଣ ଦେଖିବେ, 5ରୁ 6 ସେକେଣ୍ଡରେ ପୁରା ଫିଲ୍ମକୁ ଯଦି ଡାଉନଲୋଡ୍ କରିହେବ, ତାହେଲେ ବର୍ତ୍ତମାନ ସମୟରେ ଏଇଟା ଗୋଟେ ଯଦି 5G ଆସିଲା, ତାହେଲେ ସବୁଠୁ ବଡ଼ ସମସ୍ୟାର ଏଇଟା ଗୋଟେ ସମାଧାନ ହେବ। ଆଉ ଗୋଟେ ଜାଣୁଛନ୍ତି, ଜୁମ୍ କଲ୍ କରିବା ସମୟରେ ଆଉ ଅସୁବିଧା ହେବ ନାହିଁ। ଅଧିକାଂଶ ମିଟିଂ ଜୁମ୍ରେ ହେଉଛି। ଆଉ ବର୍ତ୍ତମାନ ସମୟରେ ଯେହେତୁ ଧୀରେ ଧୀରେ କେତେଟା ରାଜ୍ୟରେ କରୋନା ବଢ଼ୁଛି, ତ କିଛି ସତର୍କତା ମଧ୍ୟ ଅବଲମ୍ବନ କରାଯାଉଛି। ଅତି ସହଜରେ ଅନଲାଇନ୍ରେ ମଧ୍ୟ ପିଲାମାନେ ପାଠ ପଢ଼ିପାରିବେ, ସେଠି ବି ଆଉ ସମସ୍ୟା ଦେଖାଦେବନି। 5G ଆସିଲେ ଅନଲାଇନ୍ କାମ ଆହୁରି ଶୀଘ୍ର ହୋଇପାରିବ, ଅର୍ଥାତ୍ ପୁଣି ଥରେ ଅନଲାଇନ୍ର ବିଭିନ୍ନ କାର୍ଯ୍ୟ ଗୁଡ଼ିକ ଫଟାଫଟ ହେଇପାରିବ। ତ 5G କଥା ଯଦି ଆମେ ଦେଖିବା, ଏଇ ନେଟୱାର୍କର ସ୍ପିଡ୍ ଯାହା ରହିଛି, ଆମେ ଯେମିତି ଆଲୋଚନା କରୁଥିଲେ ଯେ ଏକ ସେକେଣ୍ଡରେ 20 ଜିବି ପର୍ଯ୍ୟନ୍ତ ଏଇଟା ହେଇପାରିବ ଏବଂ ଯଦି ଆପଣ କିଛି ଡାଉନଲୋଡ୍ କରୁଛନ୍ତି, ଫଟାଫଟ ହେଇପାରିବ। ଫଟୋ କୁହନ୍ତୁ, ଭିଡ଼ିଓ କୁହନ୍ତୁ, ଅପଲୋଡ୍ କରୁଛନ୍ତି ବା ଜଲ୍ଦି ଏସବୁ ଖୋଲିଯିବ। ଜୁମ୍ ମିଟିଂ ସହଜ ହେଇଯିବ। ତେବେ 5G ଆସିବାକୁ ଅଛି ଏବଂ 5G ଆସିଲେ ଆମେ କ'ଣ ସୁବିଧା ପାଇପାରିବା? ପ୍ରତ୍ୟେକ ଜିନିଷର ଭଲ ବି ରହିଛି, ଖରାପ ବି ରହିଛି। ତ ଆମେ ସେ ନେଇକି ଆଲୋଚନା କରିବା। ଆମ ସହିତ ସାଇବର ଏକ୍ସପର୍ଟ ମଧ୍ୟ ରହିଛନ୍ତି, ପ୍ରଶାନ୍ତ ସାହୁ ଆମ ସହିତ ରହିଛନ୍ତି। ତାଙ୍କ ସହିତ ଅଧିକ ଆଲୋଚନା କରିବା। ଶ୍ରୀଯୁକ୍ତ ସାହୁ, ଯେମିତିକି ଆମେ ଦେଖୁଛୁ 5G ଆଗକୁ ଯାଇକି ଆସିବାକୁ ଯାଉଛି, ତ ସମସ୍ତେ ଗୋଟେ ଉତ୍କଣ୍ଠାର ସହିତ ଅପେକ୍ଷା କରୁଛନ୍ତି। ଏମିତିକି ବଜାରରେ ମଧ୍ୟ ଏମିତି କିଛି ମୋବାଇଲ ବି ଆସିଲାଣି, ଯେଉଁଥିରେ 5G ଆଗୁଆ ସେମାନେ ସେ ସେବାକୁ ମଧ୍ୟ ଦେଉଛନ୍ତି। ତ ଏସବୁ ଭିତରେ ଗୋଟେ କଥା ଆସୁଛି ଯେ 5Gର କ'ଣ ଲାଭ ରହିବ, କ'ଣ ବେନିଫିଟ୍ସ ରହିବ?
ତ ଆପଣ ତ ପ୍ରାୟ ସବୁ ବେନିଫିଟ ଗୁଡା କହିଲେ। ତା ସହିତ କଣ ହବ ନା, ଦେଖନ୍ତୁ, ଯୋଉ ଆମର ହେଲ୍ଥ ସେକ୍ଟରରେ ଡ୍ରୋନ୍ ଡେଲିଭରି ହେଇପାରିବ। ଯୋଉ ଯୋଉ ଜାଗାରେ ମେଡିସିନ ଯାଇପାରୁନି, ଯୋଉ ଯୋଉ ଜାଗାରେ ଯୋଉ ହିଲି ଏରିଆ ଅଛି, ସେଇ ଜାଗାରେ ଡ୍ରୋନ୍ ଥ୍ରୁରୁ ଯାଇପାରିବ। କାହିଁକି ନା ଇଣ୍ଟରନେଟ ସ୍ପିଡ ଯେତେବେଳେ ଅଧିକ ହେଇଯିବ, ଆମେ ମନିଟର କରିପାରିବା ପ୍ରପରଲି। ତାପରେ ଡକ୍ଟର ମାନେ, ଧରନ୍ତୁ ଗୋଟେ ଡକ୍ଟର ୟୁଏସ ରେ ଅଛି, ସେ ଭାରତର ଗୋଟେ ରୋଗୀକୁ ବି ଟ୍ରିଟମେଣ୍ଟ ମାନେ ଅପରେସନ କରିପାରିବ ଅନଲାଇନ ରୋବୋଟ ଥ୍ରୁରେ। ତ ସେଇଠୁ ଅପରେଟ କରିବ, ଏଠି ଅପରେସନ ହେଇପାରିବ। ତାପରେ ଆପଣଙ୍କର ଏଇ ଯୋଉ ଇଏ ଗୁଡା ଆମର ଯୋଉ ଡ୍ରାଇଭରଲେସ୍ ଗାଡି ଗୁଡା, ବିନା ଡ୍ରାଇଭରରେ ଗାଡି ସବୁ ଚାଲିବ। ତାପରେ ସ୍ପିଡ ଯେହେତୁ ଅଧିକ ହେଇଯିବ, ଯାହା କହୁଥିଲେ, ଆମେ ଯେତେବେଳେ ଯୋଉମାନେ ସବୁ ଆମେ ଅନଲାଇନରେ କାମ କରୁଛୁ ବା ଗେମ୍ ସେକ୍ଟରରେ ଯୋଉମାନେ କାମ କରୁଛନ୍ତି, ଗେମ୍ ଗୁଡା ବହୁତ ଫାଷ୍ଟ ଖୋଲିବ। ଲୋକଙ୍କର ବହୁତ ଭର୍ଚୁଆଲି ଆମର ଯୋଉ ଏବେ ଫେସବୁକ୍ ଯୋଉ ଆପଣଙ୍କର ମେଟାଭର୍ସ ହେଇଯାଉଛି, ମାନେ କଣ ଯୋଉ ଯାହା ସବୁ ଆଧୁନିକ ମାନେ ଆମେ ଇଣ୍ଟରନେଟ ରିଲେଟେଡ ଯୋଉ ଯୋଉ ସବୁ ଜିନିଷ ଥିଲା, ସେଗୁଡା ଯେତେ ଫାଷ୍ଟର ହେଇଯିବ, ଆମର ସେତେ ଆମେ ଜଲ୍ଦି ଜଲ୍ଦି କାମ କରିପାରିବା, ଆମର ଟାଇମ ବଞ୍ଚିବ। ଏ ବହୁତ ଆଡଭାଣ୍ଟେଜ ଅଛି ବହୁତ। ଆଉ ଇଏ ଅଲରେଡି ଯେହେତୁ ଇମ୍ପ୍ଲିମେଣ୍ଟ ହେଇଗଲାଣି ବାହାର ଦେଶରେ, ଚାଇନାରେ, ୟୁଏସ ରେ, ଶ୍ରୀଲଙ୍କାରେ ବି ହେଇସାରିଲାଣି, ପ୍ରାୟ ଦେଶ ମାନଙ୍କରେ ହେଇସାରିଲାଣି, ସେତେ ସେମିତି ଡିମେରିଟ ବି ଦେଖାଯାଉନି। ଯଦି ଆମର ବି ଏଠି ଆସିଲା ପରେ ସେମିତି ପ୍ରୋବ୍ଲେମ ବି ହବନି।
ଆଜ୍ଞା, ପ୍ରୋବ୍ଲେମ କିଛି ନାହିଁ, କିନ୍ତୁ ପ୍ରତ୍ୟେକ ଜିନିଷର ଗୋଟେ ମାନେ ଭଲ ବି ରହିଛି, ଖରାପ ବି ରହିଛି। ତ 5Gକୁ ଆମେ କ'ଣ କହିପାରିବା ସବୁଆଡ଼ୁ ଏଇଟା ଭଲ ରହିବ? ଯେମିତିକି ଆପଣ କହିଲେ ଯେ ଯେମିତି ଆମେ ବହୁତ ଶୀଘ୍ର ସେବା ଗୁଡ଼ିକ ପାଇପାରିବା, ସେମିତି ଯଦି ଆମେ ଦେଖିବା, ତାହେଲେ ସାଇବର ଅପରାଧ ବି ଆହୁରି ବଢ଼ିଯିବ।
ସାଇବର ଅପରାଧୀଙ୍କର କଣ ସ୍ପିଡ ବଢିବାରେ ସାଇବର ଅପରାଧୀ ବଢିବେନି। ଏଇ ଜିନିଷଟା ହବ ଯେ ଆମର ଯେତେ 5G ରେ କଣ ହଉଛି ନା, ଗୁଡାଏ ଜିନିଷ ଏବେ ଇଣ୍ଟର କନେକ୍ଟେଡ ହେଇଯିବ। କାହିଁକିନା ଯେତେବେଳେ ଯେତେ ଆମର ଇଣ୍ଟର କନେକ୍ଟେଡ ହବ, ମାନେ ଧରନ୍ତୁ ଆମର ଯୋଉ ଆପଣ ଯୋଉ ଆଲେକ୍ସା କଥା ଦେଖନ୍ତୁ ଯେ ଆପଣ ଲାଇଟ୍ ଅନ୍ କରିବେ, ଫ୍ୟାନ ଚାଲିବ, ମାନେ ଆପଣଙ୍କ ରିମୋଟଲି ଫ୍ୟାନ ଚାଲୁଛି କିମ୍ବା ଟିଭି ଚାଲୁଛି। ମାନେ ଯେତେ ପ୍ରଡକ୍ଟ ଆପଣଙ୍କର, ଯେତେ ଜିନିଷ ଇଣ୍ଟର କନେକ୍ଟେଡ ହବ, ଆମର ସେତେ ସିକ୍ୟୁରିଟି ପ୍ରୋବ୍ଲେମ ହବ। କାହିଁକିନା ଆମର ଏବେ ଅଳ୍ପ କନେକ୍ଟେଡ ହେଇକି ଅଛି, ସେଗୁଡା ଏବେ ସବୁ କନେକ୍ଟେଡ ହବ। ଫ୍ରଡ ହବ, କିନ୍ତୁ ଯୋଉ ଅନୁପାତରେ ହବା କଥା।
ସେ ବି ବଢିବ। ଯୋଉ ଫ୍ରଡ ମାନେ ବି ନୂଆ ନୂଆ ପ୍ରକାର ସବୁ ବାହାନା ବାହାର କରିବେ। ଯେତେ ଆମେ ସେଥିପାଇଁ ଆମକୁ ସେଇଟା ବି ସିକ୍ୟୁରିଟିକୁ ବି ଜଗିବାକୁ ପଡିବ। କିନ୍ତୁ ଯେହେତୁ ଅଲଗା ଦେଶ ମାନଙ୍କରେ ଜାଗାରେ ବି ଆମର ପ୍ରୋବ୍ଲେମ ହେଇନି, ଯେମିତି ଆଗରୁ ଲୋକ କହୁଥିଲେ ଯେ ପଶୁ ପକ୍ଷୀ ମାନେ ମରିଯିବେ, ଆମ ଉପରେ ରେଡିଏସନ ପଡିବ, ଯାହା ସବୁ ସେଗୁଡା ସବୁ ଅଲଗା ଦେଶ ମାନଙ୍କରେ ଇମ୍ପ୍ଲିମେଣ୍ଟ ହେଇଗଲାଣି, କିଛି ସେମିତି ମାନେ ପଡୁନି ଇଫେକ୍ଟ। ସେଥିପାଇଁ ସେଇ ଜାଗାରେ ଆମକୁ ଲାଗିବ ଯେ ନାଇଁ, ସେଗୁଡା ହବନି, କିନ୍ତୁ ସ୍ପିଡ ବହୁତ ବଢିଯିବ।
ଆଜ୍ଞା, ସ୍ପିଡ ବଢ଼ିଯିବ, କିନ୍ତୁ ଆଉ ଗୋଟିଏ ଜିନିଷ ଦେଖନ୍ତୁ, ଯେମିତିକି ଆମେ ଦେଖୁଛୁ ଯେ ଯେଉଁଭଳି ଭାବରେ ଆପଣ ଦେଖିଥିବେ ବର୍ତ୍ତମାନ ସମୟରେ 5G mobile ଗୁଡ଼ିକ ଯାହା ମାର୍କେଟକୁ ଆସୁଛି, ତାର ଦାମ କେମିତି ରହୁଛି, ଚଢ଼ା ରହୁଛି। ଆଗକୁ ଆସିବାକୁ ଯାଉଛି ବୋଲି 5G। ତ ଆଉ ଗୋଟେ ଜିନିଷ ବି ଆସୁଛି, ସମସ୍ତେ କ'ଣ ତାକୁ ଆଫୋର୍ଡ କରିପାରିବେ ନା ଆଗକୁ ଯାଇକି ମୋବାଇଲର ପ୍ରାଇସ୍ ମଧ୍ୟ କମିବ? ଯେହେତୁ ମାନେ 5G ଯେତେବେଳେ ସୁବିଧା ଉପଲବ୍ଧ ହେବ, ତ ଆମେ କହିପାରିବା ଯେ ସେ ଦିଗ ପ୍ରତି ମଧ୍ୟ ଦୃଷ୍ଟି ଦିଆଯିବ।
ଶୁଣନ୍ତୁ, ଏବେଠୁ 5G ର ମୋବାଇଲ ସେଟ୍ କିଣିବା କଥା ନୁହଁ। ଲୋକମାନେ କିଣୁଛନ୍ତି, କିନ୍ତୁ ଏବେଠୁ କିଣିବା କଥା ନୁହଁ, କାରଣ ତାର ଡିଫରେଣ୍ଟ ସବୁ ସ୍ପେକ୍ଟ୍ରମ ଅଛି, କୋଉ ରେଞ୍ଜରେ କଣ ଚାଲିବ। ଧରନ୍ତୁ ଓଡିଶାରେ ଯେତେବେଳେ ଲଞ୍ଚ ହବ, ଆମର କୋଉ ସ୍ପେକ୍ଟ୍ରମ ମିଳିଲା, କୋଉ ଭଳିଆ 5G ମିଳିଲା। 5G ବି ଗୋଟେ ପ୍ରକାର ତ ନୁହଁ ନା, କୋଉ ଜାଗାରେ କୋଉ ଭଳିଆ ମିଳିବ, ସେଇ ଜାଗାରେ ସେଇ ଅନୁସାରେ 5G ର ସେଟ୍ କିଣିବା କଥା। ଆଗରୁ ଗୋଟେ କିଣି ଦେଇଥିବେ, ସେ ଆସିଥିବ ଚାଇନାରୁ କିମ୍ବା ବାହାର ଦେଶରୁ, ସେ ତାଙ୍କ ଦେଶ ଅନୁସାରେ 5G ତିଆରି ହେଇଥିବ। ଆମେ ଏଇଟା ବର୍ତ୍ତମାନ କିଣିବା କଥା ନୁହଁ, ୱେଟ୍ କରିବା, ଯେବେ ଆମର ଲଞ୍ଚ ହେଇଯିବ ଏଇଠି, ସେଇ ଟାଇମରେ ଆପଣ ସେଇ ଅନୁସାରେ 5G କିଣିବେ। ଆଉ 5G ଯେତେବେଳେ ଆସିବ, ରେଟ୍ ବି ଆପଣଙ୍କର ଗୋଟେ ଅଧିକ ରହିବ, କାହିଁକିନା ଏଥିରେ ବହୁତ 5G କଣ ନା ପ୍ରତି 4G କଣ ହଉଥିଲା ନା ଇନଷ୍ଟ୍ରୁମେଣ୍ଟ ବହୁତ କମ ଲାଗୁଥିଲା। 5G ରେ ମାନେ ଯୋଉ ଟେଲିକମ ଅପରେଟର ମାନଙ୍କର ବହୁତ ପଇସା ଖର୍ଚ୍ଚ ହବାର ଅଛି। ମାନେ ଧରନ୍ତୁ ଗୋଟେ ଗୋଟେ ଯଦି ଗୋଟେ ଆପାର୍ଟମେଣ୍ଟରେ ଗୋଟେ ଗୋଟେ ରାଉଟର, ଗୋଟେ ଗୋଟେ ଯନ୍ତ୍ର ଲଗେଇବାକୁ ପଡିବ। ଆଗରୁ କଣ 4G ରେ ଆପଣଙ୍କର ଗୋଟେ ଲାଗୁଥିଲା ଗୋଟେ ଜାଗାରେ, ସେ ପୁରା ଗୋଟେ କିଲୋମିଟର କିଲୋମିଟର କୁ ମାନେ କଭର କରୁଥିଲା। 5G ରେ ଇନଷ୍ଟ୍ରୁମେଣ୍ଟ ଗୁଡା ବହୁତ ପାଖାପାଖି ଲାଗିବ। ସେଇଥିପାଇଁ ଯେହେତୁ ଲାଗିବ, ତାଙ୍କର ବି ଖର୍ଚ୍ଚ ଅଧିକ ଆସିବ, ସେ ଖର୍ଚ୍ଚଟା ସେ ଆମ ମାନଙ୍କଠୁ ନେବେ। ସେଥିପାଇଁ ଆମେ ମୋବାଇଲକୁ ଏବେ କିଣିବା କଥା ନୁହଁ, କାହିଁକିନା ମୋବାଇଲ କିଣିଲେ
ତ ଆଗକୁ ଯାଇକି ସେବା ଯେତେବେଳେ ଧୀରେ ଧୀରେ ଉପଲବ୍ଧ ହେବ, ସେତେବେଳେ କିଣିବା କଥା, ଯେମିତି ଆପଣ ମଧ୍ୟ କହୁଥିଲେ। ଧନ୍ୟବାଦ ଶ୍ରୀଯୁକ୍ତ ସାହୁ, ଆମ ସହିତ ଆଲୋଚନା କରୁଥିବାରୁ। ପ୍ରଶାନ୍ତ ସାହୁ ରହିଥିଲେ, ଆମେ ଆଲୋଚନା କରୁଥିଲେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ଆମେ ଦେଖୁଥିଲେ ଯେ 5G ସେବାର କ'ଣ ସବୁ ଲାଭ ରହିବ ଏବଂ ଏହା କେତେ ସହଜ ହେବ, ପ୍ରତ୍ୟେକ ବା ନେଟୱାର୍କ ସ୍ପିଡ୍ କେମିତି ବଢ଼ିଯିବ, ସେ ନେଇକି ଆମେ ଅଧିକ ଆଲୋଚନା କରୁଥିଲେ।